ଦୈନନ୍ଦିନ ଜୀବନରେ ଆମେ ଅନେକ ଭୁଲ କରିଥାନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି 8ଟି ଭୁଲ କହିବି, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଅଶାନ୍ତି ଆସିଥାଏ। ପ୍ରତ୍ୟେକ ବୁଦ୍ଧିମାନ ବ୍ୟକ୍ତି ଏହି 8ଟି ଭୁଲ ଠାରୁ ଦୂରେଇ ରହିଥାନ୍ତି। ପ୍ରଥମ ଭୁଲଟି ହେଲା, ଆଜି ଆପଣଙ୍କ ପାଖରେ ଯାହା ବି ଅଛି, ଯଦି ସେତିକିରେ ଆପଣ ସନ୍ତୁଷ୍ଟ ନୁହନ୍ତି, ଯଦି ସେତିକିରେ ଆପଣ ଖୁସି ନୁହନ୍ତି, ଆପଣ ଜୀବନରେ କେବେ ହେଲେ ଶାନ୍ତି ଅନୁଭବ କରିପାରିବେ ନାହିଁ। ଜୀବନର ପ୍ରକୃତ ଶାନ୍ତି ଆପଣଙ୍କ ଭିତରେ ରହିଛି। ଦ୍ୱିତୀୟ ଭୁଲଟି ହେଲା, ଆପଣ ନିଜକୁ କେବେ ହେଲେ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। ଯଦି ଆପଣ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବେ, ତାହେଲେ ଆପଣ ନିଜ ଉନ୍ନତିର ସୀମାରେଖାରେ କେବେ ବି ପହଞ୍ଚି ପାରିବେ ନାହିଁ। ଯାହା ଆପଣ ହେବା ପାଇଁ ଚାହାନ୍ତି, ତାହା ଆପଣ କେବେ ବି ହୋଇପାରିବେ ନାହିଁ। ଯେତେବେଳେ ଆପଣ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି, ସେତେବେଳେ ଆପଣ ନିଜେ ନିଜର ଉନ୍ନତିର ମାର୍ଗରେ ବାଧା ସୃଷ୍ଟି କରିଥାନ୍ତି। ତୃତୀୟ ଭୁଲଟି ହେଲା, ନିଜ ମନ ଭିତରେ କେବେ ବି ଏପରି ଇଚ୍ଛାକୁ ସ୍ଥାନ ଦିଅନ୍ତୁ ନାହିଁ, ଯାହା ଆପଣଙ୍କ ଦ୍ୱାରା ଅସମ୍ଭବ ହୋଇଥାଏ। ଯଦି ଆପଣ ନିଜର ଉନ୍ନତି ବିଷୟରେ ଚିନ୍ତା କରୁଥାନ୍ତି, ଆପଣ କଠୋର ପରିଶ୍ରମ କରି ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିବେ। ଯଦି ଆପଣ ଏମିତି ଭାବନ୍ତି, ଅନ୍ୟ କେହି ପରିଶ୍ରମ କରୁ ଆଉ ଅନ୍ୟ କାହାର ପରିଶ୍ରମରୁ ଉନ୍ନତି ଆପଣଙ୍କର ହେଉ, ଅନ୍ୟ କେହି କର୍ମ କରୁ ଆଉ ସେହି କର୍ମର ଫଳ ଆପଣଙ୍କୁ ମିଳୁ, ଏପରି ସ୍ଥିତିରେ ଆପଣଙ୍କ ଜୀବନରେ ଅଶାନ୍ତି ଆସିପାରେ। ଆପଣ ନିଜେ ଯାହା କରୁଛନ୍ତି, କେବଳ ସେହି କର୍ମର ଫଳକୁ ଅପେକ୍ଷା କରନ୍ତୁ। ଏଥର ଜାଣିବା ଆମର ଚତୁର୍ଥ ଭୁଲ ବିଷୟରେ। ଲୋକମାନଙ୍କର ପ୍ରତ୍ୟେକ କଥାରେ ସମ୍ମତି ପ୍ରଦାନ କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ଲୋକମାନଙ୍କ କଥାରେ ନା କହିବା ଶିଖନ୍ତୁ। ପ୍ରତ୍ୟେକ ଦାୟିତ୍ୱର ଭାରକୁ ନିଜ ଉପରେ ନିଅନ୍ତୁ ନାହିଁ। ଏଭଳି କାର୍ଯ୍ୟ କରିବା ଦ୍ୱାରା ଆମେ ନିଜ ମନରେ ଅଶାନ୍ତିକୁ ଜନ୍ମ ଦେଇଥାନ୍ତି। ଯେଉଁଠାରେ ଅଶାନ୍ତି ଥାଏ, ସେଠାରେ ଖୁସିର କୌଣସି ସ୍ଥାନ ନଥାଏ। ଆମର ପଞ୍ଚମ ଭୁଲଟି ହେଲା, ନିଜେ ନିଜ ଦାୟିତ୍ୱ ଭଲ ଭାବରେ ନ ନେବା, ନିଜ ବିଷୟରେ କିଛି ବି ଚିନ୍ତା ନ କରିବା, ଅନ୍ୟ କାହା ଉପରେ କ୍ରୋଧିତ ହୋଇ ନିଜକୁ ଦଣ୍ଡ ଦେବା। ଏ ଜୀବନ ଆପଣଙ୍କର, ଆପଣ ଏକୁଟିଆ ଜନ୍ମ ନେଇଛନ୍ତି ଏବଂ ଏକୁଟିଆ ସଂସାରରୁ ବିଦାୟ ନେଇ ଚାଲିଯିବେ। ଏହି ସାରା ସଂସାର କେବଳ କିଛି ସମୟ ପାଇଁ ଆପଣଙ୍କ ସହିତ ଅଛି। ଯେ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ଆପଣ ନିଜ ଇଚ୍ଛାରେ ନିଜ ଖୁସିରେ ବଞ୍ଚିବା ଶିଖନ୍ତୁ। ଅନ୍ୟମାନଙ୍କ କାରଣରୁ ନିଜ ଭିତରେ କୌଣସି ଅଶାନ୍ତିକୁ ଜନ୍ମ ଦିଅନ୍ତୁ ନାହିଁ କିମ୍ବା ନିଜକୁ କୌଣସି ଦଣ୍ଡ ଦିଅନ୍ତୁ ନାହିଁ। ଆମର ଷଷ୍ଠ ଭୁଲ ହେଲା, ଅନ୍ୟମାନଙ୍କ ପାଇଁ ନିଜ ମନରେ ଦ୍ୱେଷ କିମ୍ବା ଘୃଣା ରଖିବା। ଯାହା ମନରେ ସର୍ବଦା ଅନ୍ୟମାନଙ୍କ ପ୍ରତି ଦ୍ୱେଷ ଏବଂ ଘୃଣା ରହିଥାଏ, ସିଏ କେବେ ବି ଶାନ୍ତିକୁ ଅନୁଭବ କରିପାରିବ ନାହିଁ। ଯଦି ଶାନ୍ତିକୁ ଅନୁଭବ କରିବାର ଅଛି, ତାହେଲେ ଅନ୍ୟ ପ୍ରତି ଦ୍ୱେଷ ରଖିବା ଛାଡ଼ି ଦିଅନ୍ତୁ। ଯାହାଦ୍ୱାରା ଆପଣଙ୍କୁ କିଛି ମିଳୁନାହିଁ, ତାହାଠାରୁ ଦୂରେଇ ରୁହନ୍ତୁ। ତାହା ବିଷୟରେ ବ୍ୟର୍ଥ ଚିନ୍ତା କରି ନିଜକୁ ନଷ୍ଟ କରନ୍ତୁ ନାହିଁ। ଆମର ସପ୍ତମ ଭୁଲ ହେଲା, ଆପଣ କେବେ ବି ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବାର ଇଚ୍ଛା ରଖିବା। ପ୍ରତ୍ୟେକ ପ୍ରଶଂସାର ପଛରେ କିଛି ନା କିଛି ସ୍ୱାର୍ଥ ରହିଥାଏ। ଯିଏ ସେହି ସ୍ୱାର୍ଥକୁ ବୁଝିପାରିଥାଏ, ସିଏ ହିଁ ବୁଦ୍ଧିମାନ ବ୍ୟକ୍ତି। ଯଦି କୌଣସି ବ୍ୟକ୍ତି ବିନା କାରଣରେ ଆପଣଙ୍କର ପ୍ରଶଂସା କରେ, ତାହେଲେ ଆପଣ ବୁଝିଯାଆନ୍ତୁ ସେହି ବ୍ୟକ୍ତିର ଆପଣଙ୍କ ପ୍ରତି କିଛି ନା କିଛି ସ୍ୱାର୍ଥ ରହିଛି। ଅଷ୍ଟମ ଭୁଲଟି ହେଲା, ଭବିଷ୍ୟତ ବିଷୟରେ ଚିନ୍ତା କରିବା। ଆପଣଙ୍କ ଭବିଷ୍ୟତ ଗଢ଼ି ଉଠିଥାଏ ଆପଣଙ୍କ କର୍ମରୁ। ଯେତେ ସମୟ ଆପଣ ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରି ସମୟ ନଷ୍ଟ କରନ୍ତି, ସେତିକି ସମୟ ଆପଣ ଉପଯୁକ୍ତ କର୍ମରେ ଲଗାନ୍ତୁ। ସେଥିପାଇଁ ଚିନ୍ତା କରିବା ଛାଡ଼ି ଉପଯୁକ୍ତ କର୍ମ କରନ୍ତୁ। ଯଦି ଜୀବନରେ ପ୍ରକୃତ ଶାନ୍ତି ଅନୁଭବ କରିବା ପାଇଁ ଚାହାନ୍ତି, ଏହି 8ଟି ଭୁଲ କରିବା ଏବେଠାରୁ ବନ୍ଦ କରନ୍ତୁ।